ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ନିଜ ଜିମେଲ୍ ଆଇଡ଼ିର ପାସୱାର୍ଡ଼ଟି ଚେଞ୍ଜ କରିପାରିବେ। ଯଦି ଆପଣଙ୍କ ଜିମେଲ୍ ଆଇଡ଼ିର ପାସୱାର୍ଡ଼ଟି ପୁରୁଣା ହୋଇସାରିଛି, ତ ଆପଣମାନେ ଚାହାନ୍ତି ଗୋଟେ ନୂଆ ପାସୱାର୍ଡ଼ ଚେଞ୍ଜ କରିକି ରଖିବେ, ତ କେମିତି ତାକୁ ଚେଞ୍ଜ କରିବେ, ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଜିମେଲ୍ ଆପ୍କୁ ଓପନ୍ କରିବେ। ତ ଓପନ୍ କଲା ପରେ ଦେଖିବା, ତ ଏଠି ରାଇଟ୍ ସାଇଡ଼୍ ଉପରେ ଗୋଟେ ପ୍ରୋଫାଇଲ୍ ଆଇକନ୍ ରହିଛି, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବା, ତ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ଡାଟା ଆଣ୍ଡ ପ୍ରାଇଭେସିର ଗୋଟେ ଅପସନ୍ ରହିଛି। ତ ଏଠି ଆପଣ ଟିକେ ସ୍ଲାଇଡ଼୍ କରିବେ। ତ ସ୍ଲାଇଡ଼୍ କଲା ପରେ ଦେଖିପାରୁଥିବେ, ଏଠି ସିକ୍ୟୁରିଟିର ଗୋଟେ ଅପସନ୍ ରହିଛି। ଆପଣ ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ପାସୱାର୍ଡ଼ ଚେଞ୍ଜର ଗୋଟେ ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ମ୍ୟାନେଜ୍ ସେଟିଂର ଗୋଟେ ଅପସନ୍ ରହିଛି। ତ ଆପଣ ମ୍ୟାନେଜ୍ ସେଟିଂ ଉପରେ କ୍ଲିକ୍ କରିବେ। ତ ମ୍ୟାନେଜ୍ ସେଟିଂ ଉପରେ କ୍ଲିକ୍ କଲା ପରେ ଆମକୁ ଏମିତି କିଛି ଶୋ କରିବ। ତ ଏଠି ଦେଖିପାରୁଥିବେ, ଫରଗେଟ୍ ପାସୱାର୍ଡ଼ ଗୋଟେ ଅପସନ୍ ରହିଛି। ତ ଆପଣ ଏଠି ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତ କନଫର୍ମେସନ୍ କରିବା ପାଇଁ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିବା, ତ ଏଠି ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରିବାର ଗୋଟିଏ ଅପସନ୍ଟି ଆସିଯିବ। ତ ଏଠି ଆପଣ ଗୋଟିଏ ନ୍ୟୁ ପାସୱାର୍ଡ଼ ଏଠି କ୍ରିଏଟ୍ କରିଦେବେ। ତ ଚାଲନ୍ତୁ, ମୁଁ ଗୋଟେ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିନେଉଛି। ତ ଏଠି ଦେଖିପାରୁଥିବେ, ପାସୱାର୍ଡ଼ଟି ମୁଁ କ୍ରିଏଟ୍ କରିସାରିଛି। ତ ପାସୱାର୍ଡ଼ କ୍ରିଏଟ୍ କଲା ପରେ ଦେଖିପାରୁଥିବେ, ଚେଞ୍ଜ ପାସୱାର୍ଡ଼ ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଥରେ କନଫର୍ମେସନ୍ କରିବାକୁ ପଡ଼ିବ। ତ ଏଠି ଆପଣ ଚେଞ୍ଜ ପାସୱାର୍ଡ଼ ଉପରେ ପୁଣି କ୍ଲିକ୍ କରିବେ। ତ କଲା ପରେ ଏଠି ଆପଣ ଟିକେ ୱେଟ୍ କରିବେ। ତ ଦେଖିବା, ତ ଏଠି "Your password was change"। ତ ଆପଣଙ୍କ ପାସୱାର୍ଡ଼ ଏଠି ଚେଞ୍ଜ ହେଇସାରିଛି ସକ୍ସେସଫୁଲ୍। ତ ଏଠି ଦେଖିପାରୁଥିବେ, ଗ୍ରୀନ୍ କଲର୍ ଟିକ୍ ଆସିସାରିଛି ଆଉ ତା ସାଇଡ଼୍ରେ ଲେଖୁଛି "ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି"। ତ ଆପଣମାନେ ବହୁତ ସହଜରେ ଏଇ ପ୍ରୋସେସ୍କୁ ଫଲୋ କରି ଆପଣଙ୍କର ଜିମେଲ୍ ଆଇଡ଼ିର ପାସୱାର୍ଡ଼ଟି ଚେଞ୍ଜ କରିପାରିବେ। ତ ଆଜି ଏ ଭିଡ଼ିଓରେ ଏତିକି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।